ଚିକେନ ପଡ଼ି ସାରିଲାଣି ତାହେଲେ?
ପଡ଼ିସାରିଲାଣି।
ତାହେଲେ ପୁଣି କ'ଣଟା ଧୁଆ ହବ କହୁଥିଲ?
ମାଛଟା।
ଓ ମାଛଟା, ହଁ, ମାଛଟା ଆସିବ। ନେଇକି ଆସିଲ ତମେ ଡିକିରୁ?
ମୋ ମାଛଟା ତରକାରୀ ହବନି, ଖାଲି ମସଲା ଟାଇପ୍ର।
ଖାଲି ମସଲା ମସଲା ଯେଉଁ ହେଇଛି ଟିକେ ଇଏ ଟାଇପ୍ର। ଆପଣ ଜମା ଚିକେନ୍ ଖାଆନ୍ତିନି?
ମୁଁ ଏମିତି କେଉଁ ଜିନିଷ ନ ଖାଏ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆରେ, ଏଇ ଉପରଟା ହେଉଛି ଫ୍ଲାଟ୍ ଜମି, ଦେଖିଲ? ଏଇ ଜାଗାଟା ଦେଖ, ସେଇପଟ ରାଇଟ୍ ସାଇଡ଼୍ରେ ଗୋଟେ ଫ୍ଲାଟ୍ ଜମିଟା।
ସବୁ ଏଇ ଯେତେ ସବୁ ନା ସବୁ।
ହଁ। ହଁ। ଏପଟେ। ହଁ, ଆଚ୍ଛା, ଆପଣ ଲାଇନରେ ଯାଉଛନ୍ତି। ଆଚ୍ଛା, ଏଇଟା କିଳା।
ଏଠି କିଛି ଚାଷ ବାସ ହେଉଥିଲା କି?
ଆଜ୍ଞା, ଏଥିରେ ଫସଲ ଫୁଲ ଏ ନହେଲେ ପଦା ଜଙ୍ଗଲ ପଦା କରିବାକୁ ଫସଲ ନ କଲେ
ଜହ୍ନି ବୋଧି କାକୁଡ଼ି,
ସବୁ ଜହ୍ନି, ବୋଧି, କାକୁଡ଼ି, ମକା ଏମିତି ସବୁ ଚାଷ ହେଇଛି।
ଆଚ୍ଛା, ହଁ।
କ'ଣଟା?
ଏଠି ଜହ୍ନି ଫନି ଚାଷ କରିବା।
ହଁ ପରା, ସେ ମୁଁ କହିଲି ହିଡ଼ ଦିଆହେଇଛି, ଯେମିତି ଚାଷ ହେଉଥିଲା।
ଆଜ୍ଞା, ଜଙ୍ଗଲ ସଫା କରିକି ଏଇ ଗଛ କେତେ ଗଛ?
ବେଲ ଅଛି ନା, ବେଲ ଅଛି।
ହଁ, ଆଜ୍ଞା।
ଆରେ ଏଇଠି ବି ପାହାଡ଼ଟା ପାଖରେ ଅଛି ତ।
ହଁ, ସେପଟେ ଗାଡ଼ି ଥୋଇକି ଆପଣ
ଆଚ୍ଛା, ସେପଟେ ଦୂର ଥିଲା ତାହେଲେ।
ଆପଣ ସେଠି ଗାଡ଼ି ଥୋଇକି ଆସିଲେ।
ହଁ।
ଏଇ ପାହାଡ଼ଟା ବା।
ଆଚ୍ଛା।
ଆସନ୍ତୁ।
ତଳଟା ପାଣି ଯିବା ପାଇଁ।
ଆଜ୍ଞା,
ହଁ, ସେଟା ଡ୍ରେନ୍ଟା କାଜୁବାଡ଼ିଟା ଉପରେ ଅଛି ଆଉ।
ଆଚ୍ଛା।
ସେଟା 100 ଏକର।
ସେଟା କାହା କାଜୁ ଏଠି?
ସେଟା ଗାଁ ବାଲାଙ୍କ।
ନା, ସରକାରୀ ଆମମାନଙ୍କୁ ମିଳିଛି 2 ଏକର ନା।
ଆଚ୍ଛା, ଚାଷ ବାସ କରିବା ପାଇଁ।
100 ଏକର। ଆଜ୍ଞା।
ଏଇଟା କ'ଣ ହଉଥିଲା ଆଜ୍ଞା? ଏଇଟା କଳା କାମ ହେଇଥିଲା। କୋଇଲା ଫୋଇଲା ପୋଡ଼ା ପୋଡ଼ି ହେଇଥିଲା କ'ଣ?
ବହୁତ।
କୋଇଲା ପୋଡ଼ା।
କୋଇଲା।
ଇଏ ଆମର ଜାମୁ ଆମର ଚାଲିଲା ବେଳେ ଠାକୁରାଣୀଙ୍କର।
ଝାମୁ ହୁଏ, ଝାମୁ ଚାଲିଲା ବେଳେ।
ହଁ, ଏଇଠି ହୁଏ କି?
ନାଇଁ, ଆଦାୟ କରି ନେଇକି ସେ ଜାଗାରେ
ନାଇଁ, ଏଠି ପୋଡ଼ା ହେଇଥିଲା। ସେଠି ନିଆଁ।
କାଠ ଅଣା ହେଇକି କୋଇଲା ହୁଏ।
ସେଠି କୋଇଲା, ଏଇ ଯୋଉ କଳା ଅଙ୍ଗାର।
କି?
ହଁ, ଶଙ୍ଖାମୁଣ୍ଡିଆ ଯୋଉ ଆମର କୋବରା ସାପ କହନ୍ତି, କିଙ୍ଗ କୋବରା।
ହୁଁ ହୁଁ ହୁଁ।
ଏ ଶଳା।
ଜଙ୍ଗଲ ଏଠି କ'ଣ ରହିବ?
ୟା ଭିତରେ ନାହାନ୍ତି।
ଏଇଟା ଜଙ୍ଗଲ ନୁହେଁ କି?
ଆଜ୍ଞା, ତାଙ୍କର ତ ଘର।
ହଁ,
ଏଗୁଡ଼ା କ'ଣ ଏଇଗୁଡ଼ା
ଏଟା ଦେଖ, ବୁଲି ଆସ ନା।
ଆମେ କିନ୍ତୁ ବୁଲି ଯାଇଛୁ।
ୱିକେଣ୍ଡ ଆଉଟିଂ ତାଙ୍କର ଏରିଆ ନାଇଁ?
ହଁ। ହେଲା।
ଆଚ୍ଛା, ଏଠି ଚାଷ ବାସ ହେଇଛି ଆଉ।
ଆଜ୍ଞା, ହଁ।
ଆଉ କି ଚାଷ କରିଥିବ ତାଙ୍କ ଜମିଟା ଏଇଟା?
ଏଇ ବାବୁ, ଏଇ ଏଇ ନାଇଁ, ଏଇ ସେ ଜାଗାଙ୍କର ଏଇ ବାବୁ ରହିଛନ୍ତି।
ଚାଷବାସ କରୁଛନ୍ତି।
ଚାଷବାସ କରିକି ଖାଉଛନ୍ତି, ନେଲେ ଭଲ ଯାହା ଆସନ୍ତି।
ଏବେ ନା ଆପଣ?
ନା, ଆମେ ନୁହେଁ।
ଆମର।
କ'ଣ ଗୁଡ଼ା? ସେଇଟା ଇଏ ବିଷ, ପଏଜନ୍ ଗୁଡ଼ାକ ଦେବା ପାଇଁ ଗଛରେ।
ଆଜ୍ଞା, ପାଣି ପାଇଁ। ଆଜ୍ଞା, ହଁ। ଏଇ ଯୋଉ ଗଛରେ ପାଣି ଏଇଠି ଝର ଟିକେ ପଡ଼େ, ପାଣି ଗଛ ପକେଇବା ପାଇଁ।
ମୁଁ କାଟି ଦେଇଛି, କାଟି ଦେଇଛି।
ପ୍ରି ଆଣ୍ଡ ପୋଷ୍ଟ ଲେଖିବା ନାଇଁ?
ହଁ।
Pre and post, initial phase.
ହୁଁ। ସେଠି ଗୋଟେ ଘର ବି ଅଛି ନା?
ଆଜ୍ଞା, ଏଇ ଫସଲ।
ଏ ରାତିରେ ରହୁଥିବ ଏଠି।
ଆଜ୍ଞା।
ହାତୀ ଫାତି ଅଛି?
ନାଇଁ।
ହାତୀ ଅଛନ୍ତି କିନ୍ତୁ ଆସୁନାହାନ୍ତି ହେଲେ।
ଦୂର। ଭାଲୁ ଅଛନ୍ତି? ଛୋଟ ଭାଲୁ ଆପଣମାନେ ଦେଖିଛନ୍ତି ନା ଦେଖିନାହାନ୍ତି?
ମନା ନା, ଏଠି ତ ରାତିରେ ତାଙ୍କ ଅଚଳ ଜାଗା।
ଏଇଠି ବା ରୋଷେଇବାସ ହେଇଛି।
ହଁ, ରୋଷେଇବାସ, ଫସଲ ହଉଥିଲା, ରୋଷେଇବାସ ଭଲ ମନ୍ଦ ସବୁ ଦିନ ସାରା ଲୋକ, ସନ୍ଧ୍ୟା 7ଟା 8ଟା।
ସେଟାକୁ ଭଲ କି କ୍ୟାପଚର୍ କରିଦିଅ ସେଠି ଶୋଇବା ପାଇଁ।
ହୁଁ
ଆଜ୍ଞା, 7ଟା 8ଟା ତାଙ୍କ ଲୋକ ଏଠି।
ହୁଁ।
ହଁ।
ଦେଖ ଭାଇମାନେ, ଯଦି ରାତିରେ ଆସିବାର ଅଛି, ହାଣ୍ଡିଆ ଫାଣ୍ଡିଆ ଯଦି କିଏ ଖାଉଥିବେ ପିଉଥିବେ, ଏଇଟା ବଢ଼ିଆ ଲୋକେସନ୍। ଏଠି ଚୁଲି ଫୁଲି ରଖାହେଇଛି, ରୋଷେଇ କରାଯାଇଛି। ଏଠି ଶୋଇବା ପାଇଁ, ରାତିରେ ଜଗିବା ପାଇଁ ହାତୀ ଫାତି ଭାଲୁ ଜଗ ଅଜଗର ଅଛି। ବାହାରୁ କ୍ୟାପଚର୍ କରିଦେବା। ଝକାସ। କ'ଣ ଅଛି?
ଏଇଟା ହେଉଛି ବଙ୍କର।
କାଠ ଗୁଡ଼ା କ'ଣ ଚାଲିଛି ଆଉ।
ଧୀରେ ଧୀରେ ଇଆଡ଼େ।
ଆଚ୍ଛା, ମଙ୍କଡ଼ ମାନେ ପାଣି ଧସକି ଯାଇଛି।
ହଁ, ପାଣି ଏଠୁ ପାହାଡ଼ରୁ ବାହାରିକି ଏଇପଟେ ଦେଇକି ସିଧା ଯାଇକି ସେ ଯୋଉ ଆମେ ଯୋଉ
ହୁଁ। ଓହୋ, ଆମେ ଯୋଉ ଦେଖିଲେ ଯୋଉ ପାଣି ଆସୁଛି କୋଉଠୁ, ତାହେଲେ ଏଇପଟୁ।
ହଁ,
ଆଗରେ ଅଛି ଆଜ୍ଞା।
ସେ ଗୋଟେ ନାଳ ଅଛି।
ହୁଁ।
ସେଇ ପାଣିଟା
ଏଇଟା ହେଉଛି ସୀମା ଆପଣଙ୍କର। ଆମର ଏମିତି ଗଲେ, ଏମିତି ଆସିଲେ ଏଇଟା ଲାଷ୍ଟ।
ହଁ, ତାପରେ ଏଇଠୁ କୋଉଠି ସିଧା?
ନା, ଇଆଡ଼େ ନୁହେଁ, ଏଇଠୁ ଇଆଡ଼େ ଏମିତି ସିଧା ଯିବ।
ଆଚ୍ଛା,
ଚାଲୁନାହାନ୍ତି, ସେପଟେ ଏମିତି ଗଲେ ସେପଟେ ଦେଖାଯିବ।
ଏପଟେ ଯାଇ ହବନି।
ନାଇଁ ନାଇଁ, ଚାଲ ସେଇ ରାସ୍ତା
ନା, ଏପଟେ ହେବନି, ସେଇଠି ରାସ୍ତା ଯିବ।
ଏଇ ସାଇଡ଼ଟା ଚାଷବାସ ଚାଲିଛି ନାଇଁ?
ଆଜ୍ଞା
ଆଜ୍ଞା, ଲାଷ୍ଟ ହେଇଗଲାଣି ଆଉ ଶେଷ
କିନ୍ତୁ ଏଇଟା ତାହେଲେ ବହୁତ ଦୂର ପର୍ଯ୍ୟନ୍ତ ଆସିଛି ଏପଟେ ତାହେଲେ ଜମିଟା।
ଆଜ୍ଞା ଆଜ୍ଞା।
ଜମିଟା।
5 ଏକର ହେଲାଣି, କମ୍ ବଡ଼ ଜାଗା ନାହିଁ।
ହଁ, ଏପଟେ ପାହାଡ଼ଟା ଦେଖୁନ କେତେ ପାଖ ଆସିଲାଣି।
ହଁ,
ଆଜ୍ଞା, ଇଆଡ଼େ ଆସନ୍ତୁ, ଆମର ଦେଖିଲେ ତ ସେଇଟା ଲାଷ୍ଟ ବାଉଣ୍ଡ୍ରିଟା। ଆଉ ଆମେ ସେପଟେ ଠିଆ ହେଇଗଲେ ଲାଇନ୍ଟା ପାଇଯିବ।
ହଁ,
ଆଉ
ଲାଷ୍ଟ ପିଲାଟା ହେଇଥିଲା। ଆଗକୁ ଗଲେ ଆମେ କେମିତି ଦେଖାଯାଉଛି।
ଏଠି ଦିନ ବେଳା ଯୋଉ ଲୋକ ରହେ ସେ ଗଲେ କୁଆଡ଼େ?
ଏଇଠି ରୋଷେଇ
ଆଜ୍ଞା, ସେ ଅଛନ୍ତି
ଅଛନ୍ତି, ସେ ଅଛନ୍ତି, ଯାଇକି
ସେ ଅଛି, ରୋଷେଇବାସ କରିକି ଯାଇସାରିଲାଣି।
ନାଳ ଯାଇଥିବ ଗାଧୋଇବାକୁ।
ମାନେ ପରିବା ଫରିବା କଟା ହେଇକି ଖାଇ ଦେଇଛି ସକାଳୁ ସକାଳୁ ବୋଧେ।
ହଁ, ନାଇଁ ଆଜ୍ଞା, ହଁ, ସେ ତ ଥିବ ବସିକି
ହଁ, ବାସନ ଫାସନ ଓଦା ଅଛି।
ରାତିରେ ବି ରହୁଛନ୍ତି।
ରାତି ପଛ ଯାଇନି ଗୋଟେ ଯିବା।
ରାତିରେ ରହୁଥିବ ନା ଏଇଠି? ବଢ଼ିଆ ଥଣ୍ଡା ଲାଗୁଥିବ ଏଇଠି।
ଅଛି।
ଏଇପଟେ ରେଗୁଲାର ଯାଉଛି ବୋଲି ଦେଖ ଜାଗାଟା କେମିତି ହେଇଛି। ଲାଗିଗଲା।
ହ୍ୟାଲୋ,
ବଢ଼ିଆ ଜାଗା।
ଆମେ ଯୋଉ ମାର୍କିଂ ଦେବାକୁ ଆସିଥିଲୁ ବାଉଣ୍ଡ୍ରିଟା ବାହାର କରିବାକୁ, ଆମେ ଏଇଠି ଦୃଷ୍ଟି କରୁଥିଲୁ ଆଜ୍ଞା।
ହଁ, ଆଚ୍ଛା,
ଆପଣ ସେ ଗଛ ସେ ଗଛ।
ଏଇଠି ବି ଗୋଟେ ଘରଟା ହେଇଛି ଆଉ ସେଇଠି ଗୋଟେ ଛୋଟିଆ।
ଆଜ୍ଞା, ହଁ, ଏଇ ଆରପଟେ ତ ବୁଲିକି ଆସିଲେ ଆମେ ଦେଖିଲେନି।
ହଁ ହଁ,
ହଁ
ମଦ ପିଇବା ପାଇଁ ଗ୍ଲାସ୍ ବି ପଡ଼ିଛି। ଆଉ
ହଁ ଆଜ୍ଞା, ନାଇଁ ଆଜ୍ଞା, ଭୋଜି କରିଥିଲା। ଏଇ ଯୋଉ ଜାଗା ସବୁ ମୁଖ ହେଲା, ଆମେ ଭୋଜି ଭୋଜି ସବୁ।
ଆଚ୍ଛା, ଏଇଠି ବି ଖୋଳା ଖୋଳି ହେଇକି
ସେଇଟା ସେଇ ଜିନିଷ ହେଇଥିଲା। ଆପଣଙ୍କ ସୀମା ଡାହାଣ ପଟ ଜଙ୍ଗଲ ଅଛି
ଏଇଟା ତାଙ୍କ ଜମି ବୋଲି ଘେରି ଦେଇଛନ୍ତି।
ଆଜ୍ଞା। ନ ଜଗିଲେ ଗାଈ ମଇଁଷି ସବୁ ଅଛନ୍ତି, ସେ ସମସ୍ତେ ପଶି ପାରିବେନି।
ଏପଟେ ବି କରୋନା ଆସୁଛି।
ନାଇଁ ଆଜ୍ଞା, ପ୍ରଭୁ ଏଇଟା
କୋଉଠି ଅଛି?
ଏତିକି ହୋଇନି, ଆମେ ମାନେ ଟିକେ ଭଲରେ ଅଛୁ ଆଜ୍ଞା।
ଆଉ ଏଇଠି ସୁପର ସ୍ପିଡ଼ରେ ଆସିବ କେମିତି?
ଏଁ,
ଏଠି ସୁପର ସ୍ପିଡ଼ରେ ଆସିଲେ ସିନା।
ନାଇଁ, ଏତିକି ଟିକେ ନ ହେଇଛି, ଆମେ ମାନେ ଭଲରେ ଅଛୁ, ବହୁତ ଖୁସିରେ।
ଖୁସି ଅଛ ନା?
ଆମ ପଞ୍ଚାୟତର ଗୋଟେ ବି ଆମେ ଦେଖିବାକୁ ପାଇଲୁନି, ସେ ପ୍ରଭୁ ସେଇଆ ଯାଉ।
ବାহ, ବଢ଼ିଆ।
କ'ଣ ଆଜ୍ଞା, ଆମେ ତ ଖଟିଲେ।
ମାନେ ତମ ଏରିଆରେ ଟୋଟାଲ କରୋନା ନାହିଁ ଆଉ, କରୋନା ମୁକ୍ତ ଏରିଆ।
ନାଇଁ ନାଇଁ ଆଜ୍ଞା ଆଜ୍ଞା।
ଏଠି କରୋନା ହେଲେ ବି ହବନି, ଆକୁ ଧରିବନି।
ହଁ,
ଦେଖୁନାହାନ୍ତି, ଖରାରେ ଆମେ 24 ଘଣ୍ଟା ଏମିତି ବୁଲୁ,
ଆଉ କୁଆଡ଼ୁ କ'ଣ ଏତିକି ଯଦି ଚାଲା ହେଲାନି।
ଝାଳ ବାହାରିବ। କରୋନାଟା କେମିତି ହୁଏ? ଥଣ୍ଡା ଯୋଗୁଁ ହୁଏ ଆଜ୍ଞା। କେତେ ଥଣ୍ଡା ଭଳିଆ ଚାଲିଥିଲା, ଯେମିତି 24 ଘଣ୍ଟା ଗରମ।